ସବୁଜମୟ ଚତୁର୍ଦିଗରେ ଅନ୍ତହୀନ ନିରନ୍ତର ବହୁଥିବା ପାଣିର ଧୀର ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ସ୍ୱରରେ ଲୁଚି ରହିଥିବା ସ୍ଥାନ ଏବେ ଲୋକଲୋଚନକୁ ଆସିଛି। ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନରେ ପ୍ରଶାସନିକ ସ୍ତରର ତୁଳି ଆଙ୍କିବା ପରେ ଏହା ଏକ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଚାଲନ୍ତୁ ଟିକେ ବୁଲି ଆସିବା ବୋରିଗୁମା ବ୍ଲକର ଉପାନ୍ତ ଦଣ୍ଡାବଡ ଇକୋ ଟୁରିଜିମକୁ। ଲୁଚି ରହିଥିବା ଉପାନ୍ତ ଦଣ୍ଡାବଡ ଏବେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା କରୁଛି ପ୍ରଶାସନ। ପର୍ଯ୍ୟଟକ ରାତ୍ରି ରହିବା ପାଇଁ 7ଟି ସୁନ୍ଦର କଟେଜର ବ୍ୟବସ୍ଥା ରହିଛି। ଖାଇବା ପାଇଁ କ୍ୟାଣ୍ଟିନ୍, ସାମୂହିକ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ସହ ସମ୍ପୂର୍ଣ୍ଣ ସବୁଜିମା ଜଙ୍ଗଲ ଦେଖିବା ପାଇଁ ସ୍ୱତନ୍ତ୍ର ଟୟ ଟ୍ରେନ୍ ବ୍ୟବସ୍ଥା ଉପଲବ୍ଧ କରାଯାଉଛି। ପିଲାଠାରୁ ବୟସ୍କମାନଙ୍କ ପାଇଁ ସୁଇମିଂ ପୁଲ୍, ଚିଲଡ୍ରେନ୍ ପାର୍କ ଓ ଉଦ୍ୟାନ ରହିଛି। ବୋଟ୍ ମାଧ୍ୟମରେ ଟିକେ ଆଗକୁ ଗଲେ ଝରଣା ଏବଂ ଧଳା ଚକଚକ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ। ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି ଇକୋ ଟୁରିଜିମ୍ ଏବେ ପାଲଟିଛି ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ଏବଂ ପ୍ରାପ୍ତବୟସ୍କଙ୍କ ପାଇଁ ଶାନ୍ତିର ବସନ୍ତ। ପର୍ଯ୍ୟଟନ କେନ୍ଦ୍ର ଯୋଗୁଁ ସ୍ଥାନୀୟ ଲୋକେ ରୋଜଗାରକ୍ଷମ ହେବା ସହିତ ଆମୋଦ ପ୍ରମୋଦ ମଧ୍ୟ ପାଇପାରିବେ। ଗୋଟିଏ ପଟେ ମୁରାନ ନଦୀର ଅକାତକାତ ପାଣି ସମୂହ, ଅନ୍ୟପଟେ ସବୁଜମୟ ଉଦ୍ୟାନ ସତରେ ମନକୁ ମୋହିନେବା ପରି ଦୃଶ୍ୟ।
ଜାନୁ ବଢ଼ିଆ ଲାଗୁଛି ଆଉ ବହୁତ ବୁଲାବୁଲି କଲୁ ଆଉ ଭଲ ଲାଗୁଛି। ସେ ଯେଉଁ ବୁଦ୍ଧ ଦେବତା ଅଛି ନା, ସେଠି ଯାଇଥିଲୁ। ତାପରେ ସେ 2 କିଲୋମିଟର ଝରଣା ଅଛି, ତାଇରେ ବି ଯାଇଥିଲୁ। ବହୁତ ବହୁତ ଦୂରରୁ ଆସିଛନ୍ତି ଆଉ ଭଲ ଏନ୍ଜୟ କରୁଛନ୍ତି। ଆଉ ଥିଲା ବୋଲେ ଭଲ ହେଇଥାନ୍ତା ଯେ ନେଟୱାର୍କ ନାହିଁ, କ'ଣ କରିବା?
ଜହନ ଖରା ଇକୋ ପାର୍କଟା ବହୁତ ବଢ଼ିଆ ହେଇଛି। ଲୋକ ବି ବହୁତ ଭିଡ଼ ରହୁଛି। ଦେଖୁଛନ୍ତି ଆପଣମାନେ, ନିଜେ ଦେଖୁଛନ୍ତି। ରୋଷେଇ କରି ଖାଇବା ପାଇଁ ଜାଗା ବି ନାହିଁ କି ବୁଲିବା ପାଇଁ ଜାଗା ବି ନାହିଁ। ଯେଉଁ ଦୋଳି ଫୋଳି ଜାଗା ଭିତରେ ଯେଉଁଟା କରାହେଇଛି ନାହିଁ କି ଲୋକ ବସିବା ପାଇଁ ବି ଜାଗା, ତାଙ୍କୁ ଲାଇନ୍ ଲଗାଇବା ପାଇଁ ପଡ଼ୁଛି।
ଆପଣ କେତେ ଥର ଆସିଲେଣି?
ଏଇଟା ସାଙ୍ଗରେ ମୁଁ 2-4 ଥର ଆଇଲିଣି ସାର୍। ଗାଁ ଲୋକ ଆଇଲେ ବି ବହୁତ ବଢ଼ିଆ କହୁଛନ୍ତି ବା ଫ୍ୟାମିଲି ବି ଆଇଲେ ବହୁତ ମଜା ନେଉଛୁ। ଆଉ ଅନେକ ଲୋକ ବି ବହୁତ ବଢ଼ିଆ ହେଇଛି, ଖାଲି ପ୍ରଶଂସାରେ ପ୍ରଶଂସା ହିଁ ପ୍ରଶଂସା। ଆଜି ଆମେ ପିକନିକ୍ ପାଇଁ ଆସିଛୁ ସାର୍।
ହେଇଛି।
ଏ ପାଖାପାଖିରେ ସୁଇମିଂ ପୁଲ୍ ଅଛି, ରାଧାକୃଷ୍ଣ ମୂର୍ତ୍ତି ଅଛି, ବୁଦ୍ଧଦେବ ମୂର୍ତ୍ତି ଅଛି, ତାପରେ ଡଙ୍ଗରି ୱାଟର ପୁଲ୍ ଅଛି ଦୁଇରେ। ଆଉ ବୋଟ୍ରେ ହିଁ ଯାଇହେବ ସାର୍। ବୋଟ୍ରେ ଗଲେ ବହୁତ ମଜା ଲାଗିବ।
ଟୋପା ଟୋପା ପାଣି ମିଶିକିରି ସମୁଦ୍ର ସୃଷ୍ଟି ହୁଏ। ତାହାର ପ୍ରତିଫଳନ କରିବାରେ ସଫଳ ହୋଇଛି ବୋରିଗୁମ୍ମା ବ୍ଲକ ପ୍ରଶାସନ। ବିଭିନ୍ନ ଯୋଜନାର ଅନୁଦାନ ମିଶ୍ରିତ ସହଭାଗିତାରେ ଏଭଳି ପ୍ରକଳ୍ପ ପ୍ରସ୍ତୁତ ହୋଇଛି, ଯାହାକି ଅନ୍ୟ ବ୍ଲକ ପାଇଁ ଉଦାହରଣ ସୃଷ୍ଟି କରିଛି। ଇକୋ ଟୁରିଜିମ୍ ପାଇଁ ମନରେଗା, ଏସ୍ଏଫ୍ସି, ଜିଆଇଏ, ନାଲକୋ ଏବଂ ବ୍ଲକର ଫଣ୍ଡ ମିଶି 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଇକୋ ଟୁରିଜିମ୍ ଦ୍ୱାରା ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ହୋଇଛି। ଏହାଦ୍ୱାରା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଇକୋ ଟୁରିଜିମ୍ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳନା କରି ମହିଳାମାନେ ରୋଜଗାରର ମାଧ୍ୟମ ପାଉଛନ୍ତି। ଏହି ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା ନଥିବାରୁ କିଛି ସମସ୍ୟା ହେଉଛି। ନେଟୱାର୍କ ବ୍ୟବସ୍ଥା ହେଲେ ଆହୁରି ସୁବିଧା ହୁଅନ୍ତା ବୋଲି ପର୍ଯ୍ୟଟକ କହିଛନ୍ତି।
ମୋ ନାଁ ବାଲେଶ୍ୱର ଆଉ ପାତ୍ରପୁଟରୁ ଆସିଥିଲୁ ଆମେ।
ଆପଣଙ୍କୁ
ବହୁତ ଭଲ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆଉ ଯାହା ଆମେ ପୂର୍ବରୁ ଅନ୍ୟ ଏରିଆମାନଙ୍କୁ ଯାଉଥିଲୁ, ପିକନିକ୍ ଇଏ ଉଦ୍ଦେଶ୍ୟରେ ଯାଇଥିଲୁ, କିନ୍ତୁ ଏବେ ଯେଉଁଟା ହେଇଛି ବହୁତ ସୁନ୍ଦର ହେଇଛି। କିନ୍ତୁ ପ୍ରକୃତରେ ଆମର ଯିବା ଆସିବା ପାଇଁ ରାସ୍ତାର ଯେତିକି ଡେଭଲପମେଣ୍ଟ ହେଇନାହିଁ, ତାର ଟିକେ ଯଦି ଟିକେ ଉନ୍ନତି ହେଇଥାନ୍ତା, ସରକାର ରାସ୍ତା ପ୍ରତି ଯଦି ଟିକେ ଧ୍ୟାନ ଦେଇଥାନ୍ତେ, ତାହେଲେ ଆହୁରି ଆମର ପର୍ଯ୍ୟଟକମାନେ ଅଧିକ ଆସିଥାନ୍ତେ।
ସୁନାମଣି ହରିଜନ। ଆମେ SHG ମାନେ ସଫାସୁତୁରା କରିବା ପାଇଁ ଏଠି ଇଏ ଅଛୁ ଆମେ। ଆଗରେ ଆମେ କାଠ ଇଏ ବିକି କରି ଖାଉଥିଲୁ। ଯେଉଁ BDO ଆଜ୍ଞା ଆଗରେ ଥିଲେ, BDO ଆଜ୍ଞା ବେହେରା ଆଜ୍ଞା ବୋଲବାଟା ଥିଲେ, ତାଙ୍କୁ ଏକା ବହୁତ ପରିଶ୍ରମ କରି ପାର୍କ ଇଏ କଲେ। ଆମକୁ ପଞ୍ଚାୟତ ହେଣ୍ଡାବାର ଦେଲା, SHG ମାମାନଙ୍କୁ ସଫାସୁତୁରା କର, ଟିକଟରୁ ସଫାସୁତୁରା, ଗଛରେ ପାଣି ଦେବାଟା, ଏ ତିନିଟା ଯାକ କାମ ତୁମେ ଦାୟିତ୍ୱରେ ତୁଳେଇବ ବୋଲିକରି କହିଲାରୁ ଆମେ 5ଟା ସିକ୍ୟୁରିଟି ଗାର୍ଡ଼ ପିଲା, ଆମେ 10ଟା SHG ମା ଏଠି ସବୁ କିଛି ସମ୍ଭାଳି ପାରୁଛୁ।
ଯେ ତମ ନାଁ କ'ଣ?
ଜ୍ଞାନୀ ଭତ୍ରା।
ବୁଲ?
ନବରଙ୍ଗପୁର। ମଜା ଲାଗିଲା।
କୋଉ କୋଉ ଏରିଆ ବୁଲିଲ?
ୱାଟରଫଲ୍, ବୋଟିଂ ଆଉ ଉପରେ ବି ଯାଇଥିଲୁ, ରେଷ୍ଟୁରାଣ୍ଟ ପାଖରୁ ଥିଲା।
ଉପାନ୍ତରେ ପର୍ଯ୍ୟଟନର ବିକାଶ କରି ଦାଣ୍ଡବାଡ଼କୁ ଏକ ନୂଆ ପରିଚୟ ଦେଇଛି ପ୍ରଶାସନ।
ହେଲେ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଠିକ୍ ରାସ୍ତା ଏବଂ ନେଟୱାର୍କର ବ୍ୟବସ୍ଥା ହେଲେ ଏଠି ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମିବ। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସଧିକା ନ୍ୟୁଜ୍।